ଭରଣ୍ଡିଆ ଗାଁ ନିକଟରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ଆଜି ସକାଳ 10ଟା ସମୟରେ ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳ ଭରଣ୍ଡିଆ ଗାଁ ନିକଟ ଏକ ପରିତ୍ୟକ୍ତ ଘର ଭିତରେ ମହିଳାଙ୍କ ଗଳିତ ମୃତଦେହ ଦେଖି ସ୍ଥାନୀୟ ଲୋକମାନେ ପୁଲିସକୁ ସୂଚନା ଦେଇଥିଲେ। ଏହାପରେ ଟାଉନ ଥାନା ପୁଲିସ ଓ ବାରିପଦାଠାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ମୃତଦେହକୁ ପୁଲିସ ବ୍ୟବଚ୍ଛେଦ ପାଇଁ ବାରିପଦାକୁ ସ୍ଥାନାନ୍ତର କରିଥିଲା। ମୃତକ ବିଗତ ଫେବୃଆରୀ ମାସ 22 ତାରିଖଠାରୁ ଘରୁ ନିଖୋଜ ରହିଥିଲେ। ତାଙ୍କ ପରିବାରବର୍ଗ ମହିଳାଙ୍କୁ ହତ୍ୟା କରାଯାଇଛି ବୋଲି ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।